ଦିଲ୍ଲୀରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଧନଖଡ଼ଙ୍କ 11 ଆକବର ରୋଡ ସ୍ଥିତ ବାସଭବନରେ ବିଜେଡିର 18 ଜଣ ସାଂସଦ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସେମାନଙ୍କ ଭିତରେ ଥିଲେ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ। ଧନଖଡ଼ଙ୍କୁ ଭେଟିବା ପାଇଁ ବିଜେଡି ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଅବସରରେ ଜଗଦୀପ ଧନଖଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେଇଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏନ୍ଡିଏ ଧନଖଡ଼ଙ୍କୁ ପ୍ରାର୍ଥୀ କରିବା ପରେ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମର୍ଥନ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଦାଖଲରେ ବିଜେଡି ପ୍ରସ୍ତାବକ ଥିବାବେଳେ ଉପସ୍ଥିତ ଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର।
ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଜଗଦୀପ ଧନଖଡ଼, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଅନୁରୋଧ କରିଥିଲେ, ଭେଟିଥିଲେ ଏବଂ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସୌଜନ୍ୟମୂଳକ ସାକ୍ଷାତକାର କରିବା ପାଇଁ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ଯେ ସଭାପତି, ସେ ଆମକୁ ତାଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଜଗଦୀପ ଧନଖଡ଼ଙ୍କ ସାଙ୍ଗରେ ଆମେ ଆଜି ଯାଇଥିଲୁ। ସିଏ ବହୁତ ଖୁସି ମଧ୍ୟ ହେଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଲେ। ଆମମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଲେ। ଆମେ ତାଙ୍କ ସାଙ୍ଗରେ ମିଶିଲୁ। ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଭେଟିଥିଲୁ ତାଙ୍କୁ। ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଏବଂ ଆମ ସହଯୋଗ ସେ କାମନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ସହଯୋଗ ଦେବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଭଳି ଭାବରେ ଆମେ ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ପ୍ରକାରର ବିଜେଡ଼ିର ସମର୍ଥନ ରହିଥିଲା ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏବଂ ଜଗଦୀପ ଧନଖଡ଼ ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ହୋଇଛନ୍ତି, ସେଇ ସମର୍ଥନ କଥା ମଧ୍ୟ ପୂର୍ବରୁ ବିଜେଡି ଘୋଷଣା କରିଥିଲା। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ଔପଚାରିକ ଭାବରେ ଧନଖଡ଼ଙ୍କୁ ସାଂସଦମାନେ ଭେଟିଛନ୍ତି।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 7ଟା ବେଳେ ଯେତେବେଳେ 11 ଆକବର ରୋଡ ସ୍ଥିତ ଜଗଦୀପ ଧନଖଡ଼ଙ୍କର ଯୋଉ ବାସଭବନ, ସେଠାରେ ବିଜୁ ଜନତା ଦଳର 18 ଜଣ ଏମପି ସେମାନେ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଏହି ସାକ୍ଷାତକାର ହେଇଥିଲା। ତାପରେ ଯେତେବେଳେ ସୁଲତା ଦେଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ନିଶ୍ଚିତ ଭାବରେ ମିଷ୍ଟର ଧନଖଡ଼ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ସହଯୋଗ ଏବଂ ସମର୍ଥନ ପାଇଁ। ଏବଂ ଯେମିତି ଆପଣ ଜାଣିଥିବେ, ଲୋକସଭା ହଉ ରାଜ୍ୟସଭା ହଉ, ସେଥିରେ ନିଶ୍ଚିତ ଭାବରେ ଏନଡିଏ ର ରହିଛି ସଂଖ୍ୟାଗରିଷ୍ଠତା ରହିଛି ଆଉ ଏମପି ମାନଙ୍କର ଭୋଟରେ ହିଁ ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଏବଂ ନିଶ୍ଚିତ ଭାବରେ ଜଗଦୀପ ଧନଖଡ଼ ଦେଶର ଆଗାମୀ ଉପରାଷ୍ଟ୍ରପତି ହବା ପ୍ରାୟ ସୁନିଶ୍ଚିତ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯୋଉ ବିଜୁ ଜନତା ଦଳର ଯେତେବେଳେ ସମର୍ଥନ ଏବଂ ସହଯୋଗ ପୁରା ଦିଆ ସରିଛି ମିଷ୍ଟର ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ, ଗୋଟେ ଔପଚାରିକ ଏବଂ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଯୋଉଥିରେ କି ବିଜୁ ଜନତା ଦଳକୁ ଧନ୍ୟବାଦ ଦେଇଛନ୍ତି ଜଗଦୀପ ଧନଖଡ଼, ସମସ୍ତ ଏମପିଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି। ଏବଂ ଇଲେକ୍ସନ 6 ତାରିଖରେ ହବ ଏବଂ ତାର ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯାଇଛି। ବିଜୁ ଜନତା ଦଳର 18 ଜଣ ସଦସ୍ୟ ଏମପି ଲୋକସଭା ଏବଂ ରାଜ୍ୟସଭା ଏଥିରେ ଯୋଗ ଦେଇଥିଲେ ଏବଂ ମିଟିଂଟି ନିଶ୍ଚିତ ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଏମପି ମାନେ ଭେଟିଥିଲେ ଜଗଦୀପ ଧନଖଡ଼ଙ୍କୁ ଏବଂ ଜଗଦୀପ ଧନଖଡ଼ ମଧ୍ୟ ବିଜୁ ଜନତା ଦଳର ସମସ୍ତ ଏମପିକୁ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ।
ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ଆମ ସହ ରହିଥିବାରୁ।